ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନକୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ପନିକିରେ ବହୁତ ଧାର ନାହିଁ କି? ହେଁ?
ଅଛି।
ଏ ନୂଆ ପନିକିଟା ନା?
ହଁ।
ହଁ, ବୋଉ ଆଜି ଏଠି ବସିକି ପିଆଜ କାଟୁଛନ୍ତି ବାଡ଼ି ପଟେ। ଆଜି ବୋଉ କ'ଣ କରାହେଉଛି ଆଜି?
ମାଛ ପୋଡ଼ା ପାଇଁ।
ମାଛ ପୋଡ଼ା? ହେଁ?
କଖାରୁ ପତ୍ରରେ ମାଛ ପୋଡ଼ା।
ଏ ବୋଉ ଆଜି ମାଛ ପୋଡ଼ା କରିବେ କଖାରୁ ପତ୍ରରେ। କଖାରୁ ପତ୍ର ଆଣିଛ? କୋଉଠି ହେଇଥିଲା ବା?
ବାରିରେ।
କାହା ଆମ ବାଡ଼ିରେ ହେଇଥିଲା? କୋଉଠି? ଏଇଠି କାଇଁ ବା?
ନାଇଁ, ସେପଟେ।
ଓହୋ, ସେପଟେ ହେଇଥିଲା। କଖାରୁ ପତ୍ର ହେଇଥିଲା। କଖାରୁ ପତ୍ର ଆସିଛି। କଖାରୁ ପତ୍ରରେ ମାଛ ପୋଡ଼ା ହେବ। ଦେଖିବା ମାଛ ପୋଡ଼ା ପାଇଁ କ'ଣ କ'ଣ ଦରକାର। ଏଠି ପିଆଜ କଟା ଚାଲିଛି। ଦେଖନ୍ତୁ କେମିତିଆ ପନିକି। ବାପା ଏବେ ଏଇଟା ପଜେଇକି ନୂଆ ଆଣିଛନ୍ତି ତିଆରି। ବୋପାଲୋ, କେଡ଼େ ବଡ଼ ହେଇଛି ସେ ପନିକି। ଆମେ ଚୁଲିରେ କରିବା ନା ରୋଷେଇ?
ଚୁଲିରେ।
ଚୁଲି ଲିଭିକି ପଡ଼ିଛି। କ'ଣ ଜଳା ହେବ ବୋଧେ? ନାଇଁ ନା ନିଆଁ ଅଛି?
ଜଳା ହବ ନା।
ଜଳା ହେବ, ଚୁଲି ଆରମ୍ଭ ହେବ। ପିଆଜ କାଟିବା ଭିତରେ ମୁଁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି। ଯଦି ଭଲ ଲାଗୁଛି ସେୟାର ବି କରନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ନିହାତି ଦେବେ। ତାହେଲେ କଟା ସରୁ ଦେଖୁଛି ଏଇଠି।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା କଟା ହେଲା। ଯାହା ବି ଖାଆନ୍ତୁ, କିନ୍ତୁ ଘରେ ବନେଇକି ଖାଇବାରେ ବାହାର ଖାଦ୍ୟ ଯାହା ମିଳୁଛି, କିନ୍ତୁ ଘରେ ଖାଇଲେ ଯେଉଁ ଟେଷ୍ଟ, ବୁଝୁଛନ୍ତି କି? ଯେତିକି ଖାଆନ୍ତୁ, ଯାହା ଖାଆନ୍ତୁ, ସବୁବେଳେ ଘରେ କ'ଣ କି କମ୍ ମସଲା ଥାଏ। ଆଉ ଆମେ ଚେଷ୍ଟା ସବୁବେଳେ କରୁ କି ଯେତେ କମ୍ ମସଲା ଖାଇବା, ବୁଝୁଛି? ହୋଟେଲ ଖାଇବା ତ ସବୁବେଳେ ମସଲା ବାହାରେ ଖାଉଛେ, କିନ୍ତୁ ଘରେ ଯେତେବେଳେ ଖାଇବେ କମ୍ ମସଲାରେ କରିକି ଖାଆନ୍ତୁ, ଭଲ ଲାଗିବ। ଆଉ ଘରଟାକୁ ଯଦି ଆମେ ହୋଟେଲ ଭଳିଆ ବନେଇକି ଖାଇବା ଘର ଖାଦ୍ୟକୁ, ବୁଝିପାରୁଛନ୍ତି, ଆଉ ତାହେଲେ ଫରକ କ'ଣ ରହିଲା? ଟମାଟୋ ଏଇଠି କଟା ସରିଲାଣି। ଟମାଟୋ କଟା ସରିଗଲା। ୟା ପରେ କଟା ହେବ ଧନିଆ ପତ୍ର। ବୋଉ, ଆଉ ପିଆଜ କଟା ନେଇ ଗୋଟାକ?
ନାଇଁ।
ଏ ଗୋଟାକ ନା? କେତୋଟା କାଟିଲ ପିଆଜ?
ପିଆଜ 2ଟା କଟା ହେଲା।
2ଟା ପିଆଜ। ଆଚ୍ଛା, 2ଟା ପିଆଜ, ଟମାଟୋ ଗୋଟେ ବଡ଼ ଟମାଟୋ।
ଟମାଟୋ।
ଗୋଟେ।
ଲଙ୍କା ତିନିଟା।
ହଁ, ଲଙ୍କା 3ଟା। ହଁ, ଧନିଆ ପତ୍ର କଟା ସରିଲା। କଟାକଟି ସରିଲା। ବୋଉ ଗଲେ ପନିକି ଥୋଇବାକୁ। ବୋଉ ଏଇଠି ସବୁ ଜିନିଷ ଯୋଗାଡ଼ କରିସାରିଲେଣି। କ'ଣ କ'ଣ ବୋଉ? ଟମାଟୋ।
ଲଙ୍କା, ଟମାଟୋ।
ହଁ, ଯେଉଁଗୁଡ଼ା କଟା ହେଇଥିଲା ସବୁ ଭଲକି ତାକୁ ଚକଟିକି ଗୋଳେଇ ସାରିଲେଣି। ହେଲା, ତାପରେ କ'ଣ କରୁଛନ୍ତି? ଏଇଟା କ'ଣ ବୋଉ? ବେସର ବଟା। ଏଇଟା ଦେଖନ୍ତୁ, ଏଇଟା ମୁଁ ସବୁ ଜିନିଷ ଗୁଡ଼ା ଭଲ ଭାବରେ ଦେଖେଇ ଦେଉଛି ପଛ କ୍ୟାମେରା କରିକି।
ଟମାଟୋ, ପିଆଜ, ଲଙ୍କା।
ହଁ, ସବୁ ମାଛରେ ପଡ଼ିଲା। ଏଇଟା କେଉଁ ମାଛ ବୋଉ? ବଡ଼ ମାଛ?
ବଡ଼ ମାଛ।
ହଁ, ବାସ୍, ବଡ଼ ମାଛ। ବଡ଼ ମାଛରେ ସବୁ ମିଶା ହେଲା। ତାପରେ?
ବେସର ଦିଆ।
ଏଇଟା ହେଉଛି ସୋରିଷ ବଟା, ଯେଉଁଟାକି ବେସର ଆମେ କହୁଛେ।
ହଁ, ସୋରିଷ ବଟା।
ବେସର। ବେସର ମିଶା ହେଲା ଆଜି।
ତାପରେ
ସାଧା ସିଧା ଲୋକଟା ମୁଁ, କ'ଣ କରିବା, କିନ୍ତୁ ଆଇଁଷ ସୁଟିଂ କରୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟି ଆମ ଘରେ ସମସ୍ତେ ଖାଆନ୍ତି ଆଇଁଷ।
ଧନିଆ ପତ୍ର ପଡ଼ିଲା।
ହଁ।
ତାପରେ ସୋରିଷ ତେଲ।
ମୋ ସାନ ଭାଇ ଆଉ ମୁଁ କେବଳ ଆଇଁଷକୁ ଛାଡ଼ିକି ଆଉ ସମସ୍ତେ ଖାଉଛନ୍ତି। ଏଇଟା କ'ଣ ବୋଉ? ସୋରିଷ ତେଲ।
ସୋରିଷ ତେଲ ପଡ଼ିଲା।
ଦେଖ, ସୋରିଷ ତେଲ।
ତାପରେ?
ସୋରିଷ ତେଲ ପରେ?
ଲୁଣ।
ଲୁଣ କେତେ?
ଲୁଣ ପଡ଼ିବ ଚାମଚଟେ। ମାଛକୁ ଦେଖିକି, 4 ଖଣ୍ଡ ମାଛ ତ ଚାମଚଟେ ଲୁଣ।
ଚାମଚଟେ ଲୁଣ। ଆଚ୍ଛା, ପ୍ଲାଷ୍ଟିକ୍ ଚାମଚ ଯେଉଁ ଆସୁଛି ସେଇ ଚାମଚରେ ଲୁଣ, ଚାମଚ ଲୁଣ। ତାପରେ ଏଇଟା କ'ଣ? ହଳଦୀ। ହଁ।
ହଳଦୀ ଚାମଚ।
ହଳଦୀ ଚାମଚଟେ। ଏଇ ଛୋଟ ପ୍ଲାଷ୍ଟିକ୍ ଚାମଚରେ ହଳଦୀ ଚାମଚଟେ। ତାପରେ?
ଗୁଣ୍ଡ।
ଲଙ୍କା ଗୁଣ୍ଡ। ହଁ, ଏଇଟା ଲଙ୍କା ଗୁଣ୍ଡ ମିଶିଲା। ଏ ଛୋଟ ଚାମଚ, ପ୍ଲାଷ୍ଟିକ୍ ଚାମଚରେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ତାପରେ ସବୁ ତାକୁ ଭଲ ଭାବରେ ଫେଣ୍ଟା ହେଇଯିବ ସବୁ ତାକୁ। ଦେଖନ୍ତୁ, ସବୁ ତାକୁ ଭଲ ଭାବରେ ମିଶାଇ ଦେବେ। ବ୍ୟାକଗ୍ରାଉଣ୍ଡରେ ପ୍ରବଳ ନଏଜ୍ ରହୁଥିବ, କାରଣ ଏଇଠି ଏଇ ବାଡ଼ି ପଟେ ଏଇଠି ଆମର ମେନ୍ ରୋଡ଼ଟା ଯାଇଛି, ବୁଝିପାରୁଛନ୍ତି? ଇଏ ହେଉଛି ଯେଉଁଟା ଭୁବନେଶ୍ୱରରୁ ଫୁଲବାଣୀ ଯିବା ରାସ୍ତା। ଏପଟେ ପ୍ରବଳ ଗାଡ଼ି ଯିବା ଆସିବା, ତେଣୁ ନଏଜ୍ ରହୁଥିବ। ଏଇ ବାଡ଼ି ପଟେ ହିଁ ଆମେ ସୁଟିଂ କରୁଛୁ।
ଚୁଲି ଲଗା ହେଇନି, ଚୁଲି ଲଗା ହବ।
ତେଲ।
ଏବେ ତେଲ ଆଉ ଟିକେ ପଡ଼ିବ। ଆଚ୍ଛା, ସବୁ ଜାଣିକି ମିଶିଗଲା ଏକାଠି ମିଶେଇକି ତେଲ ମିଶା ହେଇଥିଲା, ପୁଣି ଆଉ ଟିକେ ବହୁତ ତେଲ ପକେଇଲେ। ଏଇଟା କ'ଣ ମସଲା ତ ମାଛ ପେଟ ଭିତରେ ଦିଆ ହେଇକି ତାକୁ ପୁଡ଼ିଆ ବନ୍ଧା ହବ ନା କ'ଣ?
20, ହଁ, 20 ମିନିଟ୍ ଖଣ୍ଡେ ରହିବ ଆଉ।
20 ମିନିଟ୍ ରହିବ ଏମିତି ଗୋଳେଇ ସାରିକି?
ଗୋଳେଇ ସାରିକି 20 ମିନିଟ୍ ଖଣ୍ଡେ ରହିବ।
ମ୍ୟାରିନେଟ୍ କରାହେବ। ଆଚ୍ଛା, ହଁ, 20 ମିନିଟ୍ ରହିଲା। ହଁ, ୟା ପରେ ଦେଖେଇବା ନା କ'ଣ? 20 ମିନିଟ୍ ଏମିତି ରହିବ। ହଉ, ଠିକ୍ ଅଛି, ତାହେଲେ 20 ମିନିଟ୍ ପରେ ଆମେ ଦେଖିବା।
କଖାରୁ ପତ୍ରରେ ବନ୍ଧା ହେଇକି ପୋଡ଼ା ହବ।
ବନ୍ଧା ହବ। ଆଚ୍ଛା, ଠିକ୍ ଅଛି, 20 ମିନିଟ୍ ପରେ ଦେଖିବା କ'ଣ କରାଯିବ, କେମିତି ପ୍ରୋସେସ୍। ବୋଉ ଏଠି ଚୁଲି ଲଗେଇବା ଆରମ୍ଭ କଲେ। ହଁ, ହେ ଇଏରେ ମାଛ ବାସ୍ନା ଶୁଙ୍ଘି ଦେଲା କିରେ, ସିଆଡ଼ୁ ବିଲେଇ ମିଆଁ ମିଆଁ କଲାଣି। ବୋଉ, ବିଲେଇ ମିଆଁ ମିଆଁ କଲାଣି। ହଁ। ଏଇଟା ହଁ, ଏଇଠି ପତ୍ର ଆସିକି ରହିଯାଇଛି, କଖାରୁ ପତ୍ର। ବୋଉ ଏଠି କ'ଣ ସୂତା ଛିଣ୍ଡେଇକି ରଖିଲେଣି। ଏଇଟା କ'ଣ ସୂତା ଗୁଡ଼ାକ?
ସୂତା, ସୂତା ଅଛି।
ଆଚ୍ଛା, ବନ୍ଧା ହବ ବୋଲି। ଦେଖିବା କ'ଣ କରୁଛନ୍ତି ବୋଉ। ମାଛ ହେଇଗଲାଣି ନା କହିବେ? 20 ମିନିଟ୍ ହେଇଗଲା। 20 ମିନିଟ୍ ପରେ ମାଛକୁ କ'ଣ କରାହବ? ୟା ଭିତରେ ସବୁ ରଖାହବ, ପୁଡ଼ିଆ ବନା ହେବାକୁ, ଜଳଖିଆ ପୁଡ଼ିଆ। କ'ଣ କେତେଟା, କେତେ ଲେଖେ ରଖାହବ କି? ଓଇ।
ତିନିଟା ପତ୍ର।
କେତେଟା ମାଛ ଦିଆହବ?
ଦିଟା ମାଛ।
ହେଁ?
ଦିଟା ମାଛ।
ଦିଟା ମାଛ, ହଁ।
ମାଛ ଦି ପିସ୍ ଦିଆହବ।
ମାଛ 2 ପିସ୍।
ଭିତରେ ଥୁଆ ପତରରେ।
ହଁ। ଆଚ୍ଛା। ହେଁ, ତେଲ ମରା ହବ?
ତେଲ ମରା।
ଓହୋ। ସୋରିଷ ତେଲ ମରା ହେଲା।
ସୋରିଷ ତେଲ ମରା।
ସୋରିଷ ତେଲ ମରା ସରିଲା, ଏବେ ମାଛକୁ ରଖା ହବ। ଦେଖିବା କେତେ ପିସ୍ ରଖା ହଉଛି। ତା ଭିତରେ ବୋଉ ଯୋଉ ମାଛ ହୋଲରେ ରଖା ହଉଛି ନା, ମାଛ କଣା ଭିତରେ?
ହଁ, ମାଛ।
ପେଟ ଭିତରେ ସବୁ ପୂରେଇକି। ହଁ, ଏଇଠି ବାସ୍ ମସଲା ଗୁଡ଼ାକ ସେ ମାଛର ପେଟ ଭିତରେ ଯୋଉ କଣା ଥାଏ ତାରି ଭିତରେ ଭରା ହେଲା। କେତେଟା, ଦିଟା ନା ତିନିଟା ରଖା ହବ?
ଦିଟା, ଦିଟା।
ଦିଟା ଲାଗେ। ହଁ, ବାସ୍ ଦିଟା ରଖିକି ତାକୁ ବନ୍ଧା।
ଦିଟା ରଖିଲେ ହବ, ପତ୍ରକୁ ଚାହିଁକି ତିନିଟା ରଖିଲେ ହବ।
ପତ୍ର ଆଉ ବଡ଼ ବଡ଼ ପତ୍ର ଏଇ। ତାକୁ ପୁଡ଼ିଆ କରାହେଲା। ଜଳଖିଆ ଦେଲେ ଯେଉଁ ଦୋକାନ ମାନଙ୍କରେ ପୁଡ଼ିଆ ଦିଆ ହୁଏ, ଜଳଖିଆ ପୁଡ଼ିଆ। ତାକୁ ତାପରେ ବାନ୍ଧି ଦିଆହବ। ଏବେ ପୁଡ଼ିଆ ବନ୍ଧା ହେଇଗଲା।
ପୁଡ଼ିଆ ବନ୍ଧା।
ଏମିତି ସୂତା, ଯେଉଁ ସିଲେଇ ସୂତାରେ ଯେକୌଣସି ସୂତା ନେଇକି ବାନ୍ଧିବା କଥା ଆଉ କ'ଣ। ତାକୁ ବାନ୍ଧିକି କ'ଣ କରାହେଉଛି, ବୋଉ କ'ଣ କରୁଛନ୍ତି ଆମେ ଦେଖିଯିବା ଖାଲି। ତାପରେ ଆଉ ଯେଉଁ ବାକି ତକ ମାଛ ରହିଲା, ଆଉ କେତେ ପିସ୍ ଅଛି?
ଆଉ 2 ପିସ୍।
ଆଉ 2 ପିସ୍। ଆଚ୍ଛା, ତାକୁ ଏମିତି ତେଲ ମରା ହେଲା। ବାପା ମା, ତେଲ ମାରିକି ବୋଉ ପୁରା ସରବୁଡ଼ା କରିଦେଉଛ, ପୁରା ତା ଗାଧେଇ ଦେଉଛ ପତ୍ରକୁ। ଆଉ 2 ପିସ୍ ଥୁଆ ହେଲା। ଆଉ ମସଲା ତକ ପୁରା ଥୋଇଦିଅ ତା ଭିତରେ। ଆଉ କମେଣ୍ଟ ଦିଅନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି, ଆପଣଙ୍କ ମତାମତ ନିହାତି ଦରକାର। ଆଉ ଗୋଟେ ପତ୍ର। ଏଇଠି ଦେଖ, ଇଏ ଆସିଲା, ଇଏ ହଇରାଣୀ ଗୋଟେ, ଇଏ ଦୌଡ଼ିକି ପଳେଇଲା, ଦୌଡ଼ିକି ପଳେଇଲା ହଇରାଣୀ। ଦେଖ, ମୁଠି ପୁରା ପକେଇଦିଅ, ସେ ଥାଉ, ତା ପଛରେ ଛିଣ୍ଡେଇ ଦେବା। ଗୋଟେ ହେଇଗଲା, ବନ୍ଧା ହେଇଗଲା, ବଢ଼ିଆ ହେଇଛି। ଫିଟିଗଲା କି? ହଁ, ତା ଉପରେ ଆଉ ଗୋଟେ ପତ୍ର ଥୁଆ ହେଲା, ହେଲା ଫିଟି ଯାଉଥିଲା। ହଁ, ସେମିତି ଧରିକି ପୁରା ଚାରିପଟେ ଘୋଡ଼େଇ ଦିଅ, ସେ ଆଉ ଫିଟିବ? ହଁ, ପୁରା ଭଲ ମଜବୁତ ହେଇଗଲା ତ। ଆଉ ଜମା ଇଏ ଫେବିକଲ କି ଯୋଡ଼ ହେ, ଆଉ ହାତ କଟିଯିବ।
ଯୋଉ ଇଏ ହେଇଛି।
ହଁ, ହାତ କଟିଯିବ ଦେଖିକି।
ମିଶିନି ସୂତାକୁ।
ଆଉ ଫାଇନାଲି ଦେଖ, ବନ୍ଧା ସରିଲା। ହେଲା, ଏବେ କ'ଣ କରାହବ ଦେଖିବା। ଚୁଲି ଧୂଆଁ କୁଳିଲା।
ଆଉ ଜଳିବ ମ ଖଣ୍ଡେ ବତା ଦେଇଦେବୁ କି?
କ'ଣଟା?
କାଠ ଖଣ୍ଡେ ଦେଇ।
କାଠ ଖଣ୍ଡେ? ହଁ, କାଠ ଖଣ୍ଡେ ବତାଟା ଦେବି।
ଦିଅ।
ଏଇଟା, ଏଇଟା ନିଅ କାଠ। ପିଲାବେଳୁ ଆମେ ଦେଖି ଦେଖି ଚୁଲି ଆସୁଥିଲୁ। ଏବେ ସିନା ସବୁ ଗ୍ୟାସ୍ ହେଇଗଲାଣି, ଗ୍ୟାସ୍ ବ୍ୟବସ୍ଥା। ଆଗରୁ ସବୁ ଏମିତି ଚୁଲିରେ ରୋଷେଇ, ଏବେ ବି ହେଉଛି ଚୁଲିରେ। ଚୁଲିର ଖାଇବା ଟେଷ୍ଟ ଗୋଟେ ଅଲଗା, ଆଉ ଚୁଲିର ମଜା। ଗ୍ୟାସ୍ ଆଉ ଚୁଲି ଭିତରେ ଫରକ ଏତିକି କଥା, ଚୁଲିରେ କଷ୍ଟ ଟିକେ, ଆଉ ଧୂଆଁ ହେବ, ସ୍ୱାସ୍ଥ୍ୟ ଖରାପ ହେବ। ହଁ, ତେଲ ପକାଇବ? ହଁ, ତେଲ ପକା। ହଁ, ହଇରାଣୀ ଏଇଠି ହଇରାଣୀ ଆସିଲା, କ୍ୟାମେରାକୁ ଲୁଚିକି ଯାଉଛି। ହେଲା ବୋଉ? ହଁ, ତାୱା ଗରମ ହେଇଯାଇଛି ନା? ହଁ।
ଗରମ ହେଇଯାଇଛି।
ଗରମ ହେଇଯାଇଛି, ତାୱା ଉପରେ ଥୁଆ ହେଲା। ଏ ଧୂଆଁ ହେଲେ ବି ଚଳିବ ଆମର, ମାନେ କ'ଣ କି ହେଲା କି ଏଇଟା ଇଏ ହଉନି ନା, ଏଇଟା ପୋଡ଼ା ହେଉଛି ପତ୍ର ପୋଡ଼ା ଯେହେତୁ। ବୋଉ, ୟା ପରେ କ'ଣ ଘୋଡ଼ା ହବ ନା କ'ଣ ଆଗକୁ?
ଘୋଡ଼ା ହବ।
ହେଁ, ଘୋଡ଼ା ହବ ଏବେ ହେନ୍ଦେ ଉଠେଇବା। ହଉ, ଗୋଟେ ପଟ ସିଝିଗଲା। ହଁ, ତାପରେ ଘୋରେଇବା। ହଉ ହଉ, ଇଏ ବସିବାର କେତେ ସମୟ ହେଇଗଲା?
ବସିବାର
15 ମିନିଟ୍, 15-20 ମିନିଟ୍ ନା ଅଧିକ? 20 ଅଧଘଣ୍ଟା, ଅଧଘଣ୍ଟା ହେଲା ବସିଲାଣି।
ଅଧଘଣ୍ଟେ ହବ।
ଧୀରେ ଧୀରେ ବୋଉ ବସେଇ ଦେଇକି ଯାଇଥିଲେ, କାମ ସାରିକି ଆସିଲା ବେଳକୁ ଦେଖିଲା ବେଳକୁ ଏବେ ବୋଉ କାଢ଼ିବେ ଢାଙ୍କୁଣୀ। ବୋଉ ଖୋଲ, କ'ଣ ହେଇଛି? ହଁ, ମଝିରେ ମଝିରେ ବୋଉ କ'ଣ କରୁଥିଲେ, ଆସିକି ତାକୁ ଓଲଟେଇକି ଯାଉଥିଲେ, ବୁଝିହେଉଛି? ସେଗୁଡ଼ା ତ ମୁଁ ଆଉ ସୁଟିଂ କରିକି ରଖିନି। ବୋଉ କ'ଣ କରୁଥିଲେ, ମଝିରେ ମଝିରେ ଏପଟ ସେପଟ କରିକି ଓଲଟେଇବାକୁ ପଡ଼ିବ, ମନେ ରଖନ୍ତୁ। ହେଲା, ଦେଖନ୍ତୁ ଚାରି, କାହିଁକିନା ନହେଲେ ଗୋଟେ ଫାଳ ପୋଡ଼ିଯିବ ନା।
ପୋଡ଼ିଯିବ। ଆଉ ଉପର ପତ୍ରଟା ପୋଡ଼ିଗଲେ ତଳ ପତ୍ର ଦିକ ରହିବ ଆଉ ନହେଲେ କଞ୍ଚା ରହିବ।
ଏଇ ଯେଉଁ ଆମର ଦି ଚାରିଟା ପତ୍ର ଦିଆହେଇଥିଲା, ଉପର ପତ୍ର ପୋଡ଼ିଯାଇଛି, ଭିତର ପତ୍ରଟା ଭଲ ବାହାରିବ। ସିଏ ବି ସିଝି ଯାଇଥିବ, ତାକୁ ବି ଖାଇବାକୁ କେମିତି କ'ଣ ହେବ ଏ ଖୋଲିଲେ ଜଣା ପଡ଼ିବ, ବୁଝିହେଉଛି? ଏ ବୋଉ, ହେଇଗଲାଣି ଏବେ?
ହେଇଗଲାଣି।
ଏବେ କଢ଼ା ହେବ ନା କ'ଣ?
କଢ଼ା ହବ।
ହଁ, ହେଇଗଲାଣି, ଏବେ କାଢ଼ କାଢ଼ିକି। ଇଏ ଥଣ୍ଡା ହେଇସାରିଲାଣି, କମ୍ କମ୍ ଅଛି, ଗରମ ଅଛି, ଅଳ୍ପ ଅଳ୍ପ ତାକୁ ସୋତା ଖୋଲା ହେଉଛି। ଚୁଲିରେ ଯେଉଁ ନିଆଁ ଆସିଛି, ସେଇ ନିଆଁ ଭିତରେ ରଡ଼ ନିଆଁରେ ପୁରା ପକେଇ ଦେଉଛନ୍ତି। ସିଏ ଗୋଟେ ପ୍ରକାର ପୋଡ଼ା ହେଉଛି କି
କଖାରୁ ପତ୍ର ପୋଡ଼ାଟା ଟେଷ୍ଟ।
କଖାରୁ ପତ୍ର ପୋଡ଼ାଟା ଟେଷ୍ଟ ହେଲା। ବୋଉ ଖାଇଛନ୍ତି ବହୁତ ଥର କରୁଛି।
ପତ୍ର ସହ ଖାଇପାରିବେ।
ବୋଉ, କେତେ ଥର ଖାଇଲଣି? ହେଁ?
ଚାରିଥର ଖଣ୍ଡେ।
ଚାରିଥର ଖଣ୍ଡେ କରି ଖାଇସାରିଲେଣି ୟା ଭିତରେ। ହେଁ, ବୋଉ ଶିଖି ଯାଇଛନ୍ତି ପାଗଟା ଗୋଟେ ଦେଖିକି ଭିଡ଼ିଓରୁ। ବୋଉକୁ ମଜା ଲାଗିଛି, ଚାରିଥର ଖଣ୍ଡେ କରିକି ଖାଇସାରିଲେଣି। କହିଲେ ପରେ ଆଉ ମୁଁ ଏଇଟା ଗୋଟେ ଶିଖିଛି, ଆସି ଗୋଟେ ସୁଟିଂ କରିବା। ମୁଁ କହିଲେ ଆଉ ଦେଖି କରିକି ଦେଖିବା। ଆଉ କ'ଣ ଆମର ଏଇଟା ବୋଉ ଷ୍ଟାଇଲରେ କଖାରୁ ପତ୍ର ପୋଡ଼ା ହେଲା କି। ଦେଖି ବୋଉ ଖାଇବ ନା କ'ଣ? ଆଜି ହେଉଛି ରବିବାରେ, ବୋଉ ଆଇଁଷ ଖାଆନ୍ତିନି, ହେଲା, ଆମିଷ ବର୍ଜନ। ଯିଏ ଖାଉଥିବ ତାକୁ ଦବା, ସେ ଟେଷ୍ଟ କରିବେ। ମାଛ ପୋଡ଼ାକୁ ଏଠି ଖୋଲିକି ବାପାଙ୍କୁ ଗୋଟେ ଦେଉଛନ୍ତି ପତ୍ର ସହିତ। ଉପର ପତ୍ରଟା ବୋଧେ ଫୋପଡ଼ା ହେଇଯିବ ନା? ବାସ୍, ଉପର ପତ୍ରଟା ଫୋପଡ଼ା ହେଲା। ଏବେ ମାଛ ଖିଆ ହବ। ବାପା ଖାଇକି କହିବେ ମାଛ କ'ଣ ଲାଗୁଛି।
ବଢ଼ିଆ ଟେଷ୍ଟ।
ବଢ଼ିଆ ହେଇଛି।
ବଢ଼ିଆ।
ହେଇଠି ବାପା କହିଲେଣି ମାଛ ବଢ଼ିଆ ହେଇଛି। ମସଲା ଦେଇକି, ବେସର ଦେଇକି ବହୁତ ତିଆରି କରିଛନ୍ତି। ବେସର ମସଲାଟା ନା?
ହଁ।
ହେ ହେ, ପଛ ପଟେ ଏଇଠି ସୋନା, ସୋନା, ଆସ ଆସ, ଏଇଠିକି ଆସ ଦି ଜଣ ଯାକ। ହଁ, ଏଇଠିକି ଆସ, ତମେ ଟେଷ୍ଟ କରିବ, ଆସ। ଗାଗୁଲୁ, ତମେ ଖାଇବ? ହେଁ?
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ। ନିଅ, ଦେଇ କଣ୍ଟା ବାଛିକି ଦିଅ।
କଣ୍ଟା ଅଛି।
ହଁ, ନାଇଁ, ସେ ଖାଇବନି।
ବିରିୟାନୀ ଖାଇବି।
ନାଇଁ। ହଉ, ଇଏ ତ ମାଛ ପୋଡ଼ାର ଭିଡ଼ିଓ ଆଜି ଥିଲା, କଖାରୁ ପତ୍ରରେ ମାଛ ପୋଡ଼ା। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ରହୁଛୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।